ଦେଖନ୍ତୁ, ହଁ, ନିଆଁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି, କିନ୍ତୁ ଟ୍ରେନରେ ନିଆଁ କେଉଁ କାରଣରୁ ଲାଗିଲା ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ତା ନେଇକି ଇନକ୍ୱାରି ବର୍ତ୍ତମାନ ଜାରି ରହିଛି। କିନ୍ତୁ ଆପଣ ଦେଖୁଛନ୍ତି, ନିଆଁର ମାତ୍ରା ବୋଧେ ଅଧିକ ରହିଥିଲା, ତେଣୁକରି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଆମେ କହିବା ବଗିଟି। ଅବଶ୍ୟ ପ୍ରାୟ 40%ରୁ 45% ବଗିଟି ନଷ୍ଟ ହୋଇଯାଇଛି ଏବଂ ଯେଉଁ ଉପସ୍ଥିତ କର୍ମଚାରୀ ଯେଉଁମାନେ ରହିଥିଲେ, କୋଚିଂ ଡିପୋରେ ନିୟୋଜିତ ଥିଲେ, ସେମାନଙ୍କ କାର୍ଯ୍ୟ ସକାଶେ ଏହାକୁ ଆୟତ୍ତ କରାଯାଇଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ସେମାନେ ବି ଆୟତ୍ତ କରାଇଥିଲେ। ଏବଂ ଯେଉଁ କୋଚ୍ରେ ନିଆଁ ଲାଗିଥିଲା, ତାହାକୁ ଅନ୍ୟ କୋଚ୍ ସାଙ୍ଗରୁ ସାଙ୍ଗେ ସାଙ୍ଗେ ତାକୁ ଅଲଗା କରାଯାଇଥିଲା। ଆପଣ ଦେଖିପାରୁଛନ୍ତି, ହେଉଛି ସେଇ ଟ୍ରେନ୍ର ଦୃଶ୍ୟ ଏବଂ ସମସ୍ତ ଷ୍ଟାଫ୍ ମାନେ ମିଶି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ତେବେ ନିଶ୍ଚିତ ନିହାତି ଆମେ କହିପାରିବା, ବର୍ତ୍ତମାନ ଯେଉଁ ବଡ଼ ଅଘଟଣ ଘଟିଥିଲା ସେଥିରୁ ଏଡ଼େଇ ଯାଇଛି, ବଡ଼ ଅଘଟଣରୁ ବର୍ତ୍ତମାନ ଏଡ଼େଇ ଯାଇଛି ଗୋଟେ ବଡ଼ ଅଘଟଣଟି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟ ଚାଲିଛି ଏବଂ ନିଆଁ କାଳେ ଭିତରେ ରହିଥିବ ବା କୁହୁଳୁଥିବ, ସେଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସିଞ୍ଚନ କରାଯାଉଛି। ଆପଣ ଦେଖୁଛନ୍ତି, ଅଗ୍ନିଶମ ଅଧିକାରୀମାନେ, ଅଗ୍ନିଶମ କର୍ମଚାରୀମାନେ ସମସ୍ତେ ଉପସ୍ଥିତ ରହି କୋଚିଂ ଡିପୋ ଯେଉଁ ପୁରୀ ରେଲୱେ ଷ୍ଟେସନ, ସେମାନେ ଏଠି ମୁଖ୍ୟତଃ ଏ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏବଂ ଆମେ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ କ'ଣ ହେଇଥିଲା ଘଟଣା?
ଅଛି। ହଁ। ଘଟଣା ବର୍ତ୍ତମାନ କିଛି ଜଣାପଡ଼ୁନି। ସର୍ଟ ସର୍କିଟ୍ ହେଇପାରେ, କ'ଣ ହେଇପାରେ, ଏ ବର୍ତ୍ତମାନ କିଛି ଜଣାପଡ଼ୁନି।
ଏ ନେଇ ଇନକ୍ୱାରି କରାଯିବ?
ଇନକ୍ୱାରି ହେଲା ପରେ ସବୁ ଯାହା ହେବ।
ଏଇ ଯେଉଁ କୋଚଟି ଆମେ କହିପାରିବା, ଏଇଟା କେଉଁ ଟ୍ରେନ୍ ଥିଲା?
କେଉଁ ଟ୍ରେନ୍ର ନାହିଁ, ଏଇଠି ଆସେ ମେଣ୍ଟେନାନ୍ସ ହେବାକୁ, ସିକ୍ସ ଲାଇନ୍ ମେଣ୍ଟେନାନ୍ସ।
କିନ୍ତୁ ସର୍ଟ ସର୍କିଟ୍ରୁ ହୋଇଥିବ?
ସେଇଟା କହିପାରିବାନି, ଇନକ୍ୱାରି ନହେଲା ପରେ ଜଣାପଡ଼ିବନି କିଛି।
ନିଶ୍ଚିତ ପକ୍ଷରେ ଇନକ୍ୱାରି ହେଲା ପରେ ହିଁ ସବୁକିଛି ସ୍ପଷ୍ଟ ଜଣାପଡ଼ିବ ଆମେ କହିପାରିବା। ତେବେ ନିହାତି ସମସ୍ତ କର୍ମଚାରୀମାନେ ଏଠି ନିୟୋଜିତ ରହିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁ ଭିତରେ ଯେଉଁ ବ୍ୟାଟେରୀ ରହିଛି, କାଳେ ବ୍ରଷ୍ଟ କରିଯିବ ନିଆଁ ସାହାଯ୍ୟରେ, ତେଣୁକରି ତାହାକୁ ମଧ୍ୟ ନଜର ଦିଆଯାଉଛି ଏବଂ ସେଥିରେ ମଧ୍ୟ ପାଣି ଛିଞ୍ଚନ କରାଯାଉଛି, ଆପଣ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବାହିନୀ ତାଙ୍କର କାମ ଜାରି ରଖିଛନ୍ତି ଏବଂ ନିଆଁ ଆୟତ୍ତକୁ ଆସିଛି, ସମ୍ପୂର୍ଣ୍ଣ ଆୟତ୍ତକୁ ଆସିଛି। ତଥାପି ଯାଞ୍ଚ କରାଯାଉଛି ଆଉ କେଉଁଠି ନିଆଁ ରହିଛି କି, ସେ ନେଇ ମଧ୍ୟ।
ବର୍ତ୍ତମାନ ଆୟତ୍ତ କରି ସମ୍ପୂର୍ଣ୍ଣ ଲିଭେଇ ଦେଇছে। ବର୍ତ୍ତମାନ ଧୂଆଁ ଟିକେ ଟିକେ ବାହାରୁଛି, ତାକୁ ଆମେ ଦେଖୁଛୁ ଆଉ କ'ଣ ପାଇଁ ଧୂଆଁ ବାହାରୁଛି ବୋଲି, ସେଇଟା ବି ଆମେ
କର୍ମଚାରୀ ଆପଣଙ୍କ ସାର୍ ଲାଗିଛନ୍ତି, କେତେଟା ଗାଡ଼ି ନିୟୋଜିତ ହୋଇଛି?
ସାର୍, ଆମର ଫାୟାର ସର୍ଭିସର ବର୍ତ୍ତମାନ ଦୁଇ ଗୋଟି ଗାଡ଼ି ସାର୍ ବ୍ୟବହାର ହୋଇଛି। ବର୍ତ୍ତମାନ ଦୁଇଟା ଫାୟାର ଟେଣ୍ଡର, ଗୋଟେ ମୋଟର ଫାୟାର ଇଞ୍ଜିନ୍ ଆଉ ଗୋଟେ ୱାଟର ଟ୍ୟାଙ୍କର, ଦୁଇଟା ବ୍ୟବହାର କରିକି ବର୍ତ୍ତମାନ ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛୁ।
ସାର୍, ଏ କୋଚଟା ପୁରା ନଷ୍ଟ ହୋଇଛି ନା କ'ଣ?
ନାଇଁ ସାର୍, ନଷ୍ଟ ପୁରା ହେଇନି ସାର୍। ତଳପଟେ ଯେଉଁ ବ୍ୟାଟେରୀ ସବୁ ଲାଗିଛି, ସେଇପଟେ ଟିକେ ପ୍ରୋବ୍ଲେମ୍ ହେଇଛି ତାର। ପ୍ଲସ୍ ଦେଖିଲେ ଜଣାପଡ଼ିବ ତାର କ'ଣ ହେଇଛି ସମ୍ପୂର୍ଣ୍ଣ।
ନିଆଁ ଲାଗିବାର କାରଣ କ'ଣ?
ସାର୍ ଦେଖନ୍ତୁ, ନିଆଁ ତ ବର୍ତ୍ତମାନ ଟିକେ ଟିକେ ଧୂଆଁ ବାହାରୁଛି, ଆଉ ସମ୍ପୂର୍ଣ୍ଣ ଭାବେ ଆମେ କାମ ସାରିପାରୁନୁ। ମୁଁ ସାରିଲା ପରେ ସାର୍ ଆପଣଙ୍କୁ ଇନଭେଷ୍ଟିଗେସନ୍ କଲା ପରେ କହିଦେଇପାରିବି କ'ଣ ହେଇଛି ସାର୍।
ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ ଏବଂ ଜଣାପଡ଼ିବ କ'ଣ ରହିଛି ଅଗ୍ନିକାଣ୍ଡ ଘଟିବାର ପ୍ରକୃତ କାରଣ ଆମେ କହିପାରିବା।
ଲାଗିବାର କାରଣ କ'ଣ, କିନ୍ତୁ ଏବେ ବି ଯେହେତୁ ଟିକେ ଟିକେ ଧୂଆଁ ବାହାରୁଛି, ଏବେ ବି ଯାଞ୍ଚ କରାଯାଉଛି ଆଉ କେଉଁଠି ନିଆଁ ରହିଛି କି, ସେ ନେଇ ଯାଞ୍ଚ କରାଯାଉଛି। କାହିଁକିନା ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିଛି, କିନ୍ତୁ ଏବେ ବି ଗୋଟେ ଗୋଟେ ଜାଗାରୁ ଧୂଆଁ ଅଳ୍ପ ଅଳ୍ପ ବାହାରୁଛି। ସେଥିପାଇଁ ମଧ୍ୟ ପାଣି ମାଡ଼ କରୁଛନ୍ତି ଅଗ୍ନିଶମ କର୍ମଚାରୀମାନେ ଏବଂ ଆଉ କେଉଁଠି ନିଆଁ ରହିଛି କି, ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ନିଆଁ ଆୟତ୍ତକୁ ଆସିଛି, କିନ୍ତୁ ଏବେ ବି ଧୂଆଁ ବାହାରୁଛି। ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ସୁନୀଲ, ଏ ଚିତ୍ର ମଧ୍ୟ ଆମେ ଦେଖୁଛୁ, ଏବେ ବି ଧୂଆଁ ବାହାରୁଛି, ଅର୍ଥାତ୍ ନିଆଁ ଥାଇପାରେ ଭିତରେ।
ନିଶ୍ଚିତ ପକ୍ଷରେ ନିଆଁ ଥାଇପାରେ, କାରଣ ଯେହେତୁ ଯାହାକି ଅଗ୍ନିଶମ କର୍ମଚାରୀ ଯିଏ ଅଧିକାରୀ ରହିଥିଲେ, ଯିଏ ସୂଚନା ଦେଉଥିଲେ ଯେ ନିଆଁ ବ୍ୟାଟେରୀରେ ଲାଗିସାରିଛି ଏବଂ ତେଣୁକରି ଯେହେତୁ ବ୍ୟାଟେରୀରେ ନିଆଁ ବ୍ୟାଟେରୀରେ ରହିଛି, ତେଣୁକରି ତାହାକୁ ଆୟତ୍ତ କରାଯିବା ସମ୍ପୂର୍ଣ୍ଣ ଆବଶ୍ୟକତା ରହିଛି। ତେଣୁକରି ତାହାକୁ କିଭଳି ଭାବରେ ଧୂଆଁ ବାହାରୁଛି, କେଉଁ ସ୍ଥାନରୁ ବାହାରୁଛି ଏବଂ କିଭଳି ଭାବରେ ରହିଛି, କ'ଣ ପ୍ରକୃତ କାରଣ ରହିଛି, ତାହାକୁ ସେମାନେ ଯାଞ୍ଚ କରୁଛନ୍ତି ଏବଂ ଭିତର ପଟେ ମଧ୍ୟ ଅଗ୍ନିଶମ କର୍ମଚାରୀ ରହି ଜଳସିଞ୍ଚନ କରୁଛନ୍ତି। ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଭିତର ପଟେ ରହି ସେମାନେ ଜଳସିଞ୍ଚନ କରି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ବ୍ୟାଟେରୀ ରହୁଛି, ତେଣୁକରି କାଳେ ବ୍ରଷ୍ଟ କରିବ, ତେଣୁକରି ତାହାକୁ ନଜରରେ ରଖାଯାଇ ଏ କାର୍ଯ୍ୟ କରାଯାଉଛି ବୋଲି ଆମେ କହିପାରିବା।
ନିହାତି ଭାବରେ ଯେହେତୁ ବ୍ୟାଟେରୀ ରହିଛି, ତେବେ ନିଆଁ ଭିତରେ ରହିଥାଇପାରେ, ସେଥିପାଇଁ ମଧ୍ୟ ଧୂଆଁ ମଧ୍ୟ ବାହାରୁଛି। ତଳପଟୁ ମଧ୍ୟ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଟ୍ରେନ୍ ତଳପଟୁ ପଶି ମଧ୍ୟ ପାଣି ମାଡ଼ କରୁଛନ୍ତି, କାହିଁକିନା ଧୂଆଁ ବାହାରୁଛି, ଏବେ ବି ନିଆଁ ଥାଇପାରେ, ସେ ଆଶଙ୍କା ରହିଛି ନିଆଁ ଥାଇପାରେ। ଯେହେତୁ ଆୟତ୍ତକୁ ଆସିଛି, ତଥାପି ସମ୍ପୂର୍ଣ୍ଣ ଲିଭେଇବା ପାଇଁ, ନିଆଁକୁ ସମ୍ପୂର୍ଣ୍ଣ ଲିଭେଇବା ପାଇଁ ଯାଞ୍ଚ କରାଯାଉଛି, ବଗିଟିକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି। କିନ୍ତୁ ନିଆଁ ଆୟତ୍ତକୁ ଆସିସାରିଛି, ଯେଉଁଠି ବି ଟିକେ ଟିକେ ନିଆଁ ରହିଛି, ଧୂଆଁ ବାହାରୁଛି, ତାକୁ ଲିଭେଇବା ପାଇଁ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଏବଂ ତଦନ୍ତ ପରେ ଜଣାପଡ଼ିବ କିଭଳି ନିଆଁ ଲାଗିଲା, କେଉଁ କାରଣରୁ ଏ ବଗିରେ ନିଆଁ ଲାଗିଲା। ଡିପୋରେ ଥିବାବେଳେ ଟ୍ରେନ୍ରେ ଲାଗିଛି ନିଆଁ। ଯେତେବେଳେ ମେଣ୍ଟେନାନ୍ସ କାମ ଚାଲିଥିଲା, ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। କୋଚିଂ ଡିପୋରେ ଟ୍ରେନ୍ର ଏସି ବଗି, ଗୋଟିଏ ଏସି ବଗିରେ ମରାମତି ଚାଲିଥିଲା ଏବଂ ସେତିକିବେଳେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଦୁଇଟି ବଗି ଥିଲା, ସଙ୍ଗେ ସଙ୍ଗେ ଅନ୍ୟ ବଗିଟିକୁ ଅଲଗା କରିଦିଆଯାଇଥିଲା ଏବଂ ଏଇ ଗୋଟିଏ ବଗିରେ ନିଆଁ ଲାଗିଛି। ଏ ବଗିରେ ନିଆଁ ଲାଗିବା ପରେ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ଏବେ ବି କିଛି କିଛି ଜାଗାରୁ ଧୂଆଁ ବାହାରୁଛି। ତାକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ଯେହେତୁ ତଳପଟେ ବ୍ୟାଟେରୀ ରହିଛି, ସେ ବ୍ୟାଟେରୀରୁ ହିଁ ଧୂଆଁ ବାହାରୁଥିବା ଯାହା ଅଗ୍ନିଶମ କର୍ମଚାରୀ କହୁଛନ୍ତି ଏବଂ ତାକୁ ଲିଭେଇବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ପୁରୀ ଷ୍ଟେସନରୁ ଏ ସିଧା ଚିତ୍ର। ମରାମତି ପାଇଁ ଯେତେବେଳେ ଡିପୋରେ, କୋଚିଂ ଡିପୋରେ ଟ୍ରେନ୍ଟି ଲାଗିଥିଲା, ବଗିରେ।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଏ ଘଟଣାଟି ଘଟିଛି 12ଟା 25ରୁ 12ଟା 30 ଭିତରେ ଘଟଣାଟି ଘଟିଛି। ଆଉ ଘଟିବା ପରେ ପରେ ଆପଣଙ୍କର ଆମର RPF, GRP, ରେଲୱେର ଏମ୍ପ୍ଲୟିଜ୍ ଆଉ ରେଲୱେର ସିନିୟର ଅଫିସର ସେମାନେ ଆସି କୁଇକ୍ ପହଞ୍ଚନ୍ତି। ପହଞ୍ଚିଲା ପରେ ତାକୁ କେମିତି ଆୟତ୍ତ କରାଯିବ ଫାଷ୍ଟରେ ଦେଖିଲେ। ଆପଣ ଦେଖନ୍ତୁ, ଯେଉଁ କୋଚ୍ରେ ନିଆଁ ଲାଗିଛି ସେ କୋଚ୍କୁ ଲାଗିକିରି ଆଉ ଗୋଟେ କୋଚ୍ ଥିଲା, ତାକୁ ଫାଷ୍ଟରେ ତାକୁ ଡିଭାଇଡ଼ କରାଗଲା। ସେ ନିଆଁ ଲାଗିଥିବା ଭିତରେ ଡିଭାଇଡ଼ କରାଗଲା। ଯେଉଁ ଜାଗାରେ ନିଆଁ ଲାଗିଥିଲା ସେ ଜାଗାରୁ ବି ଯେଉଁ ଟ୍ରେନ୍ଟାକୁ ଡିଭାଇଡ଼ କରିବା ଭିତରେ ଫାୟାର ସର୍ଭିସ୍ ଆସିକି ପହଞ୍ଚିଗଲା। ଫାୟାର ସର୍ଭିସ୍ ଆସିବା ପରେ ବହୁତ ୱିଦିନ୍ 15 ମିନିଟ୍ସ ଭିତରେ ସବୁ ଅଣ୍ଡର କଣ୍ଟ୍ରୋଲ ଆସିଗଲା ଆଜ୍ଞା।
ସାର୍, କେତେ ମାତ୍ରାରେ କ୍ଷତି ହେଇଛି ଟ୍ରେନ୍ର?
ମୋର୍ ଦେନ୍ 40%।
ବ୍ୟାଟେରୀରେ ବର୍ତ୍ତମାନ ସୁଦ୍ଧା ଧୂଆଁ ବାହାରୁଛି ବ୍ୟାଟେରୀରୁ। ବ୍ୟାଟେରୀର ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ, କୋହଳୁଛି। ଆଉ ତାକୁ କିଭଳି ଆୟତ୍ତ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି?
ନାଇଁ, ବ୍ୟାଟେରୀରେ ନିଆଁ ଲାଗୁଛି ମିନ୍ସ ଆପଣ ଦେଖନ୍ତୁ, ବ୍ୟାଟେରୀରେ ଯେଉଁ ଏସିଡ଼ ଅଛି, ସେ ଏସିଡ଼ରେ ଯଦି ନିଆଁ ଲାଗିଗଲା ତାକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଟିକେ ଟାଇମ୍ ଲାଗେ ଆଜ୍ଞା। ଆଉ ଆମର ଯାହା ବିଶ୍ୱାସ ଅଛି, ୱିଦିନ୍ ସର୍ଟ ପିରିୟଡ଼ ସିଏ ବି ମଧ୍ୟ କଣ୍ଟ୍ରୋଲକୁ ପଳେଇ ଆସିବ।
କହିବା ବଡ଼ ଅଘଟଣରୁ ଗୋଟେ ବର୍ତ୍ତି।
ନାଇଁ, ଇଏ ଏକ ବଡ଼ ବିପର୍ଯ୍ୟୟ ଅଘଟଣରୁ ଘଟିଲା। ସବୁଠୁ ବଡ଼ ଜିନିଷ ହେଉଛି ଆମର କୌଣସି ପ୍ରକାର କାଜୁଆଲିଟି ଆମର ଏଇଟା ହେଇପାରିନି କି କୌଣସି ପ୍ରକାର ବି ମଧ୍ୟ ଟ୍ରେନ୍ର ଯେତିକି କ୍ଷତି ହେବା କଥା ସେତିକି ମଧ୍ୟ କ୍ଷତି ହେଇନି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ସେତିକି ମାତ୍ରାରେ ଟ୍ରେନ୍ର କୌଣସି କ୍ଷତି ହେଇନାହିଁ, କୌଣସି ଜିରୋ କାଜୁଆଲିଟିଜ୍ ମଧ୍ୟ ରହିଛି। ଏବଂ ସଙ୍ଗେ ସଙ୍ଗେ ଯେଉଁ RPF ରହିଛନ୍ତି, GRP ରହିଛନ୍ତି ଏବଂ କୋଚିଂ ଡିପୋର ଯେଉଁମାନେ ରହିଛନ୍ତି, କର୍ମଚାରୀ ରହିଛନ୍ତି, ସେମାନଙ୍କ ଉପସ୍ଥିତିରେ ପ୍ରାଥମିକ ସହାୟତାରେ ପ୍ରଥମେ ଫାୟାର ଏକ୍ସଟିଂଗୁଇସର ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ, କର୍ମଚାରୀମାନେ ଆସିଥିଲେ ଏବଂ ସେମାନେ ଆସି ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଥିଲେ ଏବଂ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇସାରିଛି। ଏବଂ ତଳ ପାର୍ଶ୍ୱରେ ଯେଉଁ ଟ୍ରେନ୍ର ଆମେ କହିବା, ତଳ ପାର୍ଶ୍ୱରେ ନିଆଁଟି ରହିଛି, ଯେହେତୁ ବ୍ୟାଟେରୀରେ ଏସିଡ଼୍ ରହୁଛି, ତେଣୁକରି ଏସିଡ଼୍ରେ ନିଆଁ ଲାଗିଲେ ଆୟତ୍ତ କରିବା ଟିକେ କଷ୍ଟକର। ତେଣୁକରି ସେଇ ଆୟତ୍ତ କରାଯିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ଆପଣ ଦେଖୁଥିବେ ଜଳସିଞ୍ଚନ କରି ବ୍ୟାଟେରୀର ନିଆଁକୁ ବର୍ତ୍ତମାନ ସୁଦ୍ଧା ବି ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଭିତର ପାର୍ଶ୍ୱରେ ରହିଛନ୍ତି ଅଗ୍ନିଶମ କର୍ମଚାରୀ, ବାହାର ପାର୍ଶ୍ୱରେ ମଧ୍ୟ ଅଗ୍ନିଶମ କର୍ମଚାରୀ ଜଳସିଞ୍ଚନ କରୁଛନ୍ତି ଏବଂ ଏହା କିଛି ସମୟ ମଧ୍ୟରେ ଏହା ଆୟତ୍ତକୁ ଆସିଯିବ, ଯାହା ଯେ RPFର ଯେ ବାହିନୀପତି ରହିଥିଲେ ଅଧିକାରୀ RPF ଥାନାର, ସିଏ ସୂଚନା ଦେଇଛନ୍ତି ବୋଲି ଆମେ କହିପାରିବା।
ଯେଉଁ ଏସିଡ୍ ରହିଛି ସେଥିରେ ନିଆଁ ରହିଥିବାରୁ ତାକୁ କଣ୍ଟ୍ରୋଲ କରିବାକୁ ଟିକେ ଟାଇମ୍ ଲାଗୁଛି ଏବଂ ସେଥିପାଇଁ ଜଳସିଞ୍ଚନ ମଧ୍ୟ କରାଯାଉଛି। ତାକୁ ଆୟତ୍ତକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ। ରେଳ ଷ୍ଟେସନ କୋଚିଂ ଡିପୋରେ ଅଗ୍ନିକାଣ୍ଡ। ଡିପୋରେ ଥିବା ଟ୍ରେନ୍ ବଗିରେ ଲାଗିଲା ନିଆଁ। ପୁରୀ ରେଳ ଷ୍ଟେସନରେ ଏ ଘଟଣା ଘଟିଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। କୋଚିଂ ଡିପୋରେ ଟ୍ରେନ୍ର ଏକ ଏସି ବଗି ମରାମତି ପାଇଁ ରହିଥିବା ବେଳେ ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ନିଆଁ ଲାଗିବା ଦ୍ୱାରା ଷ୍ଟେସନ ଅଞ୍ଚଳ ଧୂଆଁମୟ ହୋଇ ଉଠିଥିଲା। ବଗି ଇଲେକ୍ଟ୍ରିକ୍ କାମ ଚାଲିଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।